ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଗଣିତ ପରୀକ୍ଷଣ। କ୍ୱେଶ୍ଚିନ୍ ନମ୍ବର 21, 21ର 3 ଗୁଣିତକ ଓ 5 ଗୁଣିତକର ଯୋଗଫଳ କେତେ ବୋଲଛି ବୋଲି। ଯଦି ଆମେ ଦେଖିବା ହେଲା, 21 ତିରି କେତେ ପିଲାମାନେ? 21 ତିରି ହେଉଛି କେତେ ହେଲା? ଯଦି ଦେଖିବା ଆମେ 21ର 3 ଗୁଣିତକ ବୋଲଛି, ଆମେ ଯଦି କରିବା 21 ଗୁଣନ 3 ପ୍ଲସ୍ କେତେ ଫେନ୍ 5 ବୋଲଛେ, 21 ଗୁଣନ 5 କରିବି ହେଲା। 21 ଗୁଣନ 5 ସମାନ କେତେ ହେଲା ପିଲାମାନେ? 21କୁ 21 କମନ୍ ନେଇଯିବ ପିଲାମାନେ। 21କୁ 21 ଓ 5 3 କେତେ ହେଲା? 8। 21 ଅଷ୍ଟା କେତେ ହେବା? 21 ଅଷ୍ଟା ଆମର ହେଇଯିବ କେତେ? 168। 168 ହିଁ ତୁମର ସଠିକ୍ ଉତ୍ତର। 21 ତିରି ପଚେ କେତେ ହେଉଛି ପିଲାମାନେ? 63 ପ୍ଲସ୍ କେତେ? 21 ପଞ୍ଚ କେତେ ଆମର? 105। ଏଇ ଦୁଇଟାକୁ ମିଶାଇଲେ ବି କେତେ ହେଉଛି? 168 ହେବା। ଆମର ସଠିକ୍ ଉତ୍ତର କେତେ ହେବା? 168 ହିଁ ତୁମର ସଠିକ୍ ଉତ୍ତର, 168 ହେଲା, 168। ତାପରେ କିଛି 22 ନମ୍ବର କହିଛି ପିଲାମାନେ, 116 ନିମ୍ନଲିଖିତ କାହାର ଏକ ଗୁଣିତକ? 116କୁ ଯଦି ଦେଖିବା ପିଲାମାନେ, ପ୍ରଥମେ 23କୁ ଦେଖନ୍ତୁ, ହରଣ କରିବା। 23, 23 ପଞ୍ଚ କେତେ ହେଲା ନା? 115 ହେଉନାହିଁ। ତାପରେ 27 ଚାଉ କେତେ ହେଲା ନା? 27 ଚାଉ ହେଇଯିବ ଆମର 108। 108 ବି ଯାଉନାହିଁ, ହେଉନାହିଁ। 19, 19 ଗୁଣନ 5, 19 ଛକ କେତେ ହେଲା ନା? 19 ଛକ କେତେ? 19 ଛକ 6 9 54, 4, 6 1 6, 5 11, 114 ହେଲା। 29, 29 ତ୍ରି 29 ଚାଉ ହେଇଯିବ ମାନେ, 29 ଚାଉ ହେଇଯିବ ତୁମର 116। 29 ଗୁଣନ 4 କଲେ ଆମର କେତେ ହେଉଛି ପିଲାମାନେ? 29 ଗୁଣନ 4 କଲେ ଆମର ବାହାରିଯିବ 116। 4 ନମ୍ବର ହିଁ ତୁମର 29 ହିଁ ତୁମର 16ର କାହାର ଏକ ଗୁଣିତକ। ଗୁଣିତକ ହେଉଛି 29। 29 ହିଁ ତୁମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 23, 24ର 5 ଗୁଣିତକ ଓ 8ର କେତେତମ ଗୁଣିତକ ହେବ ବୋଲଛି। ଦେଖିବା, ଯଦି ଦେଖିବା ପିଲାମାନେ, କ'ଣ କରିବା? 25, 25ର 5 ଗୁଣିତକ ଓ 8ର କେତେତମ ଗୁଣିତକ ବୋଲଛି। ପ୍ରଥମେ କ'ଣ କରିବେ ହେଲା ନା, ଯଦି ଆମେ କହିବି 24ର 5 ଗୁଣିତକ, 24 ପଞ୍ଚା କେତେ ହେଲା ନା? 24 ପଞ୍ଚା କେତେ ହେବା? 120। 24 ପଞ୍ଚା କେତେ? ପିଲାମାନେ ଟିକେ ୱେଟିଂ କରନ୍ତୁ। ଦେଖିଲା ମାନେ 24 ପଞ୍ଚା କେତେ ହେଲା ନା? 120। 120 ଗୁଣ ହରଣ 8 କର, କେତେ ହେବା? 8 1 8, କେତେ ହେଲା? 4, 8 ପଞ୍ଚା 40, 15। ତୁମର ଉତ୍ତର କେତେ ହେଇଯିବ? 15। ଯଦି ଏମିତି ନ କରିପାରିବ ନା, ଆଉ ଗୋଟିଏ ଟ୍ରିକ୍ ଦେଖନ୍ତୁ, କ'ଣ କରିବେ? 24 ଗୁଣନ 5 ବାଇ କେତେ କରିଦେବେ? 8 କରିଦେବେ, ସମାନ ହେବା। ଏଇନ 8 କାଟିଦେନ, 8 ତିରି 24, 3 ଗୁଣନ 5 କେତେ ହେଲା ବୋଲେ? 15। ଏମିତି ବି କରିପାରିବ ତୁମେ। ହେଲା, 15। ତୁମର ସଠିକ୍ ଉତ୍ତର କେଉଁଠି ହେବା? ଅପସନ୍ ନମ୍ବର 1 ହିଁ ତୁମର ଉତ୍ତର ହେଲା। କ୍ୱେଶ୍ଚିନ୍ ନମ୍ବର 24, କ୍ୱେଶ୍ଚିନ୍ ନମ୍ବର 24 କହିଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 24, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ଓ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ ବୋଲଛି। ଦେଖିବା ପ୍ରଥମେ। ଦେଖନ୍ତୁ ପିଲାମାନେ, 7ର 6ଟି ବୋଲଛି, 7ର 6ଟି ଗୁଣିତକର ଯୋଗଫଳ। ଯଦି ଆମେ ଦେଖିବା 7ର ଗୁଣିତକ ଗୁଡ଼ାକ କେତେ, 7ର ଗୁଣିତକ କେତେ? 7 1 7, 7 ଦୁଣେ କେତେ? 14, ପ୍ଲସ୍ 7 ତିରି 21 ହେଲା। 7 ତିରି 21, 7 ଚଉ 28, 7 ଚଉ 28 ପ୍ଲସ୍ କେତେ? 35, 7 ପଞ୍ଚା 35, 7 ଛକ 42। ଏଇଟା ହେଲା ତାର କେତେ ହେଲା? ଏଟାକୁ ଯୋଗ କଲେ କେତେ ବାହାରୁଛି ପିଲାମାନେ? 147। 147 ତୁମର ବାହାରିଯିବ ଏତିକି ଯୋଗ କଲା ପରେ। ତାପରେ କହିଛି, ତାପରେ କେତେ? 6ର ପ୍ରଥମ 7ଟି, 6ର ବାହାର କର୍ମା। 6 12, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42। ଏଟାକୁ ଯୋଗ କର ପିଲାମାନେ। ଏଥିରେ ଯୋଗ କଲା ପରେ କେତେ ବାହାରିବ? କେତେ ବାହାରିଗଲା ନା? 168। 168ରୁ 147 ମାଇନସ୍ କଲା ପରେ କେତେ ବାହାରୁଛି ତୁମର? 121 ବାହାରିଯିବ ତୁମର ଉତ୍ତର ହେଲା। କେତେ ବାହାରିବ? 21 ବାହାରିଯିବ ତୁମର ଉତ୍ତର। ଯଦି ପିଲାମାନେ ଏମିତି ଯଦି ନ କରିପାରିବ, ଏମିତି କଲେ ବି ହେବ। ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ, କ'ଣ କରିବ? 7କୁ 6 ସହିତ ଗୁଣନ କରିଦିଅ। 7କୁ 6 ସହିତ ଗୁଣନ କଲେ କେତେ ହେବ? 42।
42 ଗୁଣନ 7 କର। 42 କି 6 ପରେ କେତେ? 1 ବଢ଼େଇ ଦେବ, 6 ପରେ 7, 42 ସତା କେତେ? ଆର୍ 2 ହରଣ କରିଦେବ, ହେଲା। ତାପରେ ସେମିତି 6 ସହିତ 7କୁ ଗୁଣନ କର, କେତେ? 6 ସତା କେତେ? 42। 42, 7 ପରେ 7ରେ 1 ବଢ଼େଇ ଦିଅ, 8। 8 ଗୁଣନ କରିଦିଅ ବା ହରଣ କରିଦିଅ 2, କେତେ ହେଲା? 42 ସତା କେତେ? 7 ଦୁଣା 14, 4 ଦେବା। 42 ସତା କେତେ ହେବା? 7 ଦୁଣା 14, 4, ହାତରେ ହେଲା 1, 7 4 28, 1 29, 292 ଦୁଣେ। ତାପରେ 2 କେତେ? 2 1 2, 2 4 8, ଏନେ ରହିଲା 7, 2 147। ପ୍ରଥମ ହେଲା 147। ଏଇଟା କାଟିଲା ଆମେ କେତେ ହେବା ବୋଲେ 2 1 2 ଦୁଣେ 4, 2 1 2, 21 ଅଷ୍ଟା 168। 168ରୁ ଯଦି ମାଇନସ୍ କର୍ମା କେତେ? 147 ବୋଲେ କେତେ ବାହାରିବା ଆମର? 21 ହିଁ ଆମର ଉତ୍ତର ବାହାରିବ, ହେଲା। ଚାଲ, ତୁମର ସଠିକ୍ ଉତ୍ତର ହେଉଛି 24ର ଅପସନ୍ ନମ୍ବର 3। ଚାଲ, କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ ପିଲାମାନେ, 14ର ପ୍ରଥମ ଚାରିଟି ଓ 15ର ପ୍ରଥମ ତିନିଟି ଗୁଣିତକର ସମଷ୍ଟି କେତେ ବୋଲଛି। 14 ଚାଉ କେତେ ପିଲାମାନେ? 14ର ପ୍ରଥମ ଚାରିଟି ବୋଲଛି, ପ୍ରଥମ ଚାରିଟି ଓ 15ର ପ୍ରଥମ ତିନିଟି ଗୁଣିତକ। ଯଦି ମୁଁ କହିବି 14, ଦେଖନ୍ତୁ ପିଲାମାନେ, ଏମିତି କଲେ ବି ହେବ। ଦେଖନ୍ତୁ, 14 ପରେ କେତେ ଚାରିଟି ମାଗିଛି ବୋଲେ 1 ଯୁଗ 2 ଯୁଗ 3, ପିଲାମାନେ, 2 ଯୁଗ 3 ଯୁଗ 4 ମାଗିଛି, ଚାରିଟା ମାଗିଛି 14ର, ହେଲା। 14ର କେତେ ମାରିଲା? ଚାରିଟା। ଦେଖନ୍ତୁ ପିଲାମାନେ, ଏଇଟାକୁ ମିଶାଇ ଦିଅ ପିଲାମାନେ, 4 3 7, 2 9 1 10, 14 ଗୁଣନ 10 କରିଦିଅ ପିଲାମାନେ, 14 ଗୁଣନ 10। ତାପରେ ଏତିକି 15ର ତିନିଟି ମାଗିଛେ, 15ର ଯଦି ଆମେ ତିନିଟି ଦେଖମା, 1 + 2 + 3, ତିନିଟା ମାଗିଛି ନା, 3 2 5 1 6, 15 ଛକ କରିଦିଅ ବୋଲେ, 15 ଗୁଣନ 6, 15 ଛକ 90, 14 ଦଶା 140। ଗୁଣିତକର ସମଷ୍ଟି କେତେ ବୋଲଛେ? ଦୁଇଟାର ସମଷ୍ଟି ମିଶାଇ ଦିଅ ପିଲାମାନେ, କେତେ ହେବା? ସମଷ୍ଟି ଯଦି ମିଶିଗଲା ବୋଲେ କେତେ ହେଉଛି ତୁମର? କେତେ ହେଉଛି? 140 ଆର୍ 9 ମିଶିଗଲେ କେତେ ହେବା ତୁମର? 140 ଆର୍ 9 ମିଶିଗଲେ ହେଇଯିବ ତୁମର 230, ହେଲା। ଏମିତି ବି ତୁମେ କରିପାରିବ। 14ର ଗୁଣିତକ ବାହାର କଲାବେଳେ 14 1 14, 14 ଦୁଣେ 28, 14 ତିରି 42। ପୁଣି ସେମାଟକୁ ଯୋଗ କରିବ। ଯୋଗ କଲା ପରେ ଦୁଇଟାର 15ର ଫେନ୍ ତିନିଟା ଗୁଣିତକ ବାହାର କରିବ, ଫେନ୍ ସେଟାକେ ଯୋଗ କଲା ପରେ ତୁମର ବାହାରିବ। ଯଦି ଏମିତି କଲେ ବି ହେବ ପିଲାମାନେ, ତୁମେ ତୁମର ଯେମିତି କରିପାରୁଛ, ତୁମେ ସେମିତି ହିଁ ତୁମର ଆଇଡ଼ିଆରେ କରିପାରିବ, ହେଲା। 25ର ସଠିକ୍ ଉତ୍ତର କେତେ ହେଲା ନା 230, ଅପସନ୍ ନମ୍ବର 2ରେ ହିଁ ଦେଇଛି। ଦେଖନ୍ତୁ, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2। ଚାଲ, କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ ପିଲାମାନେ। ଯଦି ହେଲା କହିଛି, ଯଦି 5125 ଓ ଷ୍ଟାର ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତେବେ ଷ୍ଟାର ସ୍ଥାନରେ କେଉଁ ଅଙ୍କଟି ଲେଖାଯିବ? ଏଇ ଷ୍ଟାର ସ୍ଥାନରେ କେଉଁ ଅଙ୍କଟି ଲେଖିଲେ ଆମର 8 ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ ପିଲାମାନେ, ଯଦି ମୁଇଁ କହିବି ଏଠିକେ 8ର ଦ୍ୱାରା ବିଭାଜ୍ୟ କେଉଁଠି ହେବ ପିଲାମାନେ? କେଉଁଟା? 52 ଲେଖିବି ହେବ କି? 5ରେ 2 ଜାଗାରେ ରଖିବି, ହେବନି। 8 ଦ୍ୱାରା ବିଭାଜ୍ୟ ହେଉଛି କି? ହରଣ କର, 8 ଦ୍ୱାରା ନି ହୁଏ। 4କେ ରଖିଲେ ହେବା ନି ହେବାର, ପୁରା ସମ୍ପୂର୍ଣ୍ଣ ବିଭାଜ୍ୟ। 0 ରଖିଲେ ବି ସମ୍ପୂର୍ଣ୍ଣ ବିଭାଜ୍ୟ ନି ହୁଏ। 6 ରଖିଲେ ହେବା କି ନି? 8 ସତା କେତେ ପିଲାମାନେ? 56। 6ଟା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଛି, ସେଥିପାଇଁ ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର। ଏଇ ଜାଗାରେ କେତେ ରହିବ ପିଲାମାନେ? 6 ରହିବ, ହେଲା। 6 ରହିଲେ ସେଇଠି ଆମର 8 ଦ୍ୱାରା ବିଭାଜ୍ୟ ହେଇଯିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 27। 27 ନମ୍ବର କହୁଛି, 2 4 9 6 3 36 କାହା ଦ୍ୱାରା ବିଭାଜ୍ୟ ପିଲା? ଦେଖ, ଏଇଟା ଦେଖନ୍ତୁ ପିଲାମାନେ, ଏଇଠି ଯଦି ଆମେ ଦେଖିବା, ହେଲା, 6କୁ ଦେଖନ୍ତୁ ପିଲାମାନେ, 6 କେଉଁଠି? ଯେଉଁ ସଂଖ୍ୟା ଦେଖ 2 0 2 4 6 8 ଥିସି, ସେ ଜାଗାରେ କାଣା ହେସି? 2 ଦ୍ୱାରା ବିଭାଜ୍ୟ ବି ହେସି, ହେଲା, 2 ଦ୍ୱାରା ବିଭାଜ୍ୟ। 6 3 ଦ୍ୱାରା ବି ବିଭାଜ୍ୟ। ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 6 ଦେଖ ବୋଲେ 2 ଓ 3 ଦ୍ୱାରା ଯେଉଁଟା ବିଭାଜ୍ୟ, 6 ଦ୍ୱାରା ବି ବିଭାଜ୍ୟ ବୋଲେ କେତେ ହେଲା? 6 ବିଭାଜ୍ୟ ବୋଲେ କେତେ? 2 3 6 ତୁମର ସଠିକ୍ ଉତ୍ତର ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 28, 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ ବୋଲିଛି। ଦେଖ ପିଲାମାନେ, ଦେଖମା, 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ଦେଖିବା। ଚାଲ, 857କୁ ହରଣ କରିବା ପିଲାମାନେ, 857କୁ ହରଣ କରିବା କେତେରେ? 4ରେ। 4 ଦୁଣେ କେତେ ହେଲା ନା 8, ଏଠି କେତେ ରହିଲା? 5। 5କୁ 2 ଦୁଣେ 4, ହାତରେ ରହିଲା 1, 2 ଅଷ୍ଟା 16, 2 ଅଷ୍ଟା 16 ବୋଲେ କେତେ ରହିଲା? 2 ଅଷ୍ଟା 16। ଭାଗଶେଷ କେତେ ରହିଲା ବୋଲେ 1 ରହିଗଲା ଆମର। ଭାଗଶେଷ 1 ଯେଉଁ ରହିଲା, କାଁ କରବ? ଏ 4 ଦ୍ୱାରା ମାଇନସ୍ କରିଦିଅ ବୋଲେ ମାନେ ଭାଗଶେଷ ଯେତେ ଅଗଲି ଯିବା ତୁମର ହରଣ କଲା ପରେ କେତେ ରହୁଛି? ଭାଗଶେଷ ଆମର 1 ବଲି ପଡ଼ିଲା।
ଭାଗଶେଷ 1 ରହିଗଲା ବେଲେ କାଁ କରବ? ଇ 4କେ କାଁ କରବ? ମାଇନସ୍ 1 କରିଦେବ ବେଲେ କେତେ ହେଲା? 3। ଅପସନ୍ 3 ହେଇଛି ତୁମର ସଠିକ୍ ଉତ୍ତର। ଦେଖ, ଅପସନ୍ ନମ୍ବର 4ରେ ଅଛି 3। ଯଦି ଆମେ 857 ଦେଖନ୍ତୁ ପିଲାମାନେ, 857ରେ 3 ମିଶିଲେ କେତେ ହେଉଛି? 60 ହେଇଯିବ। 860, 860ଟା 4 ଦ୍ୱାରା ବିଭାଜ୍ୟ କି ଦେଖୁଁ। 4 ଦୁଣେ କେତେ ହେଲା ନା 8, ତାପରେ 60 ରହିଲା, 4 ଏକେ 4, କେତେ ରହିଲା ବୋଲେ 6ରୁ 4 ଗଲେ 2, 0, 4 ପଞ୍ଚା କେତେ ହେଲା? 20। 4 ପଞ୍ଚା 20। ବିଭାଜ୍ୟ ହେଲା କି ନି ପିଲାମାନେ? ଏଇଟା ଅପସନ୍ ନମ୍ବର ତୁମର ହେଇଗଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ ପିଲାମାନେ, ବା 29। ଯଦି 21825 ଦେଇଛି, ଏଇ ଜାଗାରେ ଆମେ ଷ୍ଟାର ଜାଗାରେ କେଉଁ ସଂଖ୍ୟା ଷ୍ଟାର ସଂଖ୍ୟା 10 ଦ୍ୱାରା ବିଭାଜିତ ହେବ, ଷ୍ଟାର ସ୍ଥାନରେ କେଉଁ ଅଙ୍କଟି ରହିବ? ଏଇ ଜାଗାରେ କେଉଁ ଅଙ୍କ ରଖିଲେ ଆମେ 10 ଦ୍ୱାରା ବିଭାଜ୍ୟ ପିଲାମାନେ? 2 ରଖିଲେ ବିଭାଜ୍ୟ ହେବ, 52 ହେଇଯାଉଛି, ନି ହୁଏ। 3 ବି ରଖିଲେ ନି ହୁଏ, 1 ବି ରଖିଲେ ନି ହୁଏ, 0 ହିଁ ଆମର ହେବ ସଠିକ୍ ଉତ୍ତର। ଅପସନ୍ ନମ୍ବର 1 ହିଁ ତୁମର, ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର। ଏଇଟାରେ 0 ରଖିଲା ପରେ ହିଁ 10 ପଞ୍ଚା କେତେ ହେଲା? 50, ପୁରା ବିଭାଜ୍ୟ ହେଇଯାଉଛି, ହେଲା। କ୍ୱେଶ୍ଚିନ୍ ନମ୍ବର 30 କ୍ୱେଶ୍ଚିନ୍, ନିମ୍ନ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲିଛି। ଦେଖନ୍ତୁ ପିଲାମାନେ, 8 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ପିଲାମାନେ? 8 ଦ୍ୱାରା ବିଭାଜ୍ୟ ଦେଖନ୍ତୁ, କେଉଁ ସଂଖ୍ୟାଟି ବିଭାଜ୍ୟ ହୋଇପାରିବ? 1, 2, ଆମେ ପ୍ରଥମେ ଦୁଇଟି ସଂଖ୍ୟାକୁ ନିଅନ୍ତୁ ପିଲାମାନେ। ପ୍ରଥମେ ଦେଖନ୍ତୁ, 21ଟା 8 ଦ୍ୱାରା ବିଭାଜ୍ୟ କି? 21 8ର ଗୁଣିତକ କି? ନୁହେଁ। ଦେଖନ୍ତୁ, 66 ବି ନୁହେଁ, 66 ବି କଟିବନି। 8 ପୁରା ସମ୍ପୂର୍ଣ୍ଣ ରୂପେ କଟିଯିବ। 8 ହେଉଛି କାଣା ବୋଲେ 8ର ଗୁଣିତକ 48। କେତେ? 8 ଛକ 48 ହେଉଛି। 8 ଛକ 48 ହିଁ ତୁମର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। ଦେଖନ୍ତୁ, ହେଲା। ଏଟା ଆମେ 8କେ 8 ଦେଖିଦେଲେ ବି ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। 8 ଅଛି ପିଲାମାନେ, 8। 1 1 ବି ହେବନି, 6 ବି ହେବନି, ଦୁଇଟା ସଂଖ୍ୟା 8 ଛକ 48 ହେଲା। ଏଇଟା ହିଁ ତୁମର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। Thanks for watching. Have a nice day.